ଆମ ଦେଶରେ 30% ଅଫ୍ the ଲୋକ ଖାଲି ମରୁଛନ୍ତି ଟୁ ହ୍ୱିଲର୍ସ ମାନଙ୍କ ଭିତରୁ। 30% ଆକ୍ସିଡେଣ୍ଟ ଡେଥ୍ ହେଉଛି ଖାଲି ସେଇମାନଙ୍କର ଯେଉଁମାନେ କି ଭୁଲ ତରିକାରେ ହେଲମେଟ୍ ପିନ୍ଧୁଛନ୍ତି, ମାନେ କି ଯାହା ସିଏ ହେଲା ଇଦର ଲଗେଇ ନଥିବେ ଏଠି, କି ତାକୁ ହେଲା ଠିକ୍ ସାଇଜ୍ର ଯଦି ହେଲା ପିନ୍ଧି ନଥିବେ, ଆଉ ନହେଲେ ସେମାନେ ଭୁଲ ହେଲମେଟ୍ ପିନ୍ଧୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କ୍ୱାଲିଟିର, ଆଉ ତାକୁ ଥରେ ଭାଙ୍ଗିଲେ ବି ହେଲା ସେଟା ଫାଟିଯିବ। ଅବିକା ଆମେ ଡେମନଷ୍ଟ୍ରେସନ୍ କରିକି ସେଇଆ ଦେଖେଇଲୁ କି ଏଇ ଯେଉଁ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ସିଏ ଆପଣଙ୍କୁ ଚାଲାଣରୁ ତ ବଞ୍ଚେଇ ଥାଇପାରେ, କିନ୍ତୁ ଆପଣ ଜୀବନକୁ କେବେ ବି ବଞ୍ଚେଇ ପାରିବ ନାହିଁ। ସେଇଥିପାଇଁ କି 500 ଟଙ୍କା ଏକ୍ସଟ୍ରା ଦେଇକି ଯଦି ଆମେ ଗୋଟେ ହେଲା ଠିକ୍ ISI mark ଯଦି ହେଲା ହେଲମେଟ୍ ପିନ୍ଧିବା, ତାହେଲେ ଆମେ ଆମ ଜୀବନକୁ ବଞ୍ଚେଇ ଦେଇପାରିବା। ଏଇ କାର୍ଯ୍ୟକ୍ରମରୁ ଏଇଆ କହିବାକୁ ଚାହୁଁଛୁ ଲୋକଙ୍କୁ କି କିଛିଟା ପଇସା ବଞ୍ଚାଇବା ପାଇଁ ନିଜ ଜୀବନଟାକୁ ଜମା ବେଲା ଦାଉରେ ଲଗାନ୍ତୁ ନାହିଁ।
ଲୋକମାନେ ଯେନ୍ ଯାଆସ କରୁଥିସନ୍, ସେମାନେ ବିନା ହେଲମେଟ ନାଇଁ ପିନ୍ଧିଲେ ଆମେ ଆଇଏସ୍ଆଇର ହଲମାର୍କ ବାଲା ହେଲମେଟ ପିନ୍ଧବ ବୋଲି କହେସୁଁ। ଆଉ ଯେ ମାସ୍କ ନାଇଁ ପିନ୍ଧନ୍ ତାକୁ କହେସୁଁ, ଟ୍ରାଫିକ୍ ରୁଲ୍ ମାନିକରି ଚଲିବେ ବୋଲି ସେଟା କହେସୁଁ ଆମେ ସେଟାକୁ।